କୋରାପୁଟ ବରିପୁଟ ଷ୍ଟୋନ୍ ଟ୍ରାଜେଡିରେ ମୃତ୍ୟୁବରଣ କରିଥିବା ଘନଶ୍ୟାମ ଗୁରୁଙ୍କ ପରିବାରକୁ ପ୍ରଦାନ କରାଯାଇଥିବା 6 ଲକ୍ଷ ଟଙ୍କାର ଦୁଇଟି ଚେକ୍ ବାଉନ୍ସ ହୋଇଯାଇଥିବା ଅଭିଯୋଗ ହୋଇଛି। ଗୋଟିଏ 5 ଲକ୍ଷ ଟଙ୍କାର ଏବଂ ଅନ୍ୟଟି 1 ଲକ୍ଷ ଟଙ୍କାର ଚେକ୍କୁ ଦେବଗଡ଼ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଶାଖାରେ ଜମା କରାଯାଇଥିଲା। ତେବେ ପର୍ଯ୍ୟାପ୍ତ ପରିମାଣର ଟଙ୍କା ଜମା ନଥିବାରୁ ରେଡ୍କ୍ରସ୍ ପକ୍ଷରୁ ଦିଆଯାଇଥିବା ଦୁଇଟି ଚେକ୍ ବାଉନ୍ସ ହୋଇଯାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଚେକ୍ ବାଉନ୍ସ ଅଭିଯୋଗ ନେଇ ରେଡ୍କ୍ରସ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି। ବରିପୁଟ ପଥରକୋରିରେ ଗତ ମେ 31 ତାରିଖରେ ପଥର ଧସିବାରୁ ତାହାରି ଭିତରେ ଚାପି ହୋଇ ଦେବଗଡ଼ର ଘନଶ୍ୟାମ ଗୁରୁଙ୍କର ମୃତ୍ୟୁ ହୋଇଥିଲା।
ପରେ କଲେକ୍ଟର ଆମକୁ 5 ଲକ୍ଷ ଟଙ୍କା ମିନିଷ୍ଟର ଫଣ୍ଡର ଚେକ୍ ଦେଇଥିଲେ, ଆଉ ରେଡ଼କ୍ରସ୍ ଥ୍ରୋରୁ ଲାଖେ ଟଙ୍କା ଦେଇଥିଲେ। କୋଅପରେଟିଭ୍ ମିନି ବ୍ୟାଙ୍କରେ ଦେଇଥିଲୁ ଭଞ୍ଜାଇବା ପାଇଁ। ସେ ଉତ୍କଳ ବ୍ୟାଙ୍କକୁ ପଠାଇଦେଲେ କୋରାପୁଟ, ସେଠୁ କାମ ହେଇକିରି ଫେରି ଆସିଛି। ସେ ଫଣ୍ଡରେ ପଇସା ନାହିଁ ବୋଲିକି ସେମାନେ ଫେରାଇ ଦେଇଛନ୍ତି।